ବାଲେଶ୍ୱର ପୋଲିସର ନିଷ୍କ୍ରିୟତା, ପକ୍ଷପାତିତା ଓ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ରେମୁଣା ବାଲେଶ୍ୱର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସହଦେବ ଖୁଣ୍ଟା ଥାନା ଘେରାଉ କରାଯାଇଥିଲା। ଏସ୍ପିଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି ଆସି ପ୍ରତିଶ୍ରୁତି ଦେଲେ, ସାଧାରଣ ଲୋକଙ୍କ ତରଫରୁ ଥିବା ସମସ୍ତ ଦାବି ପୂରଣ କରିବେ ଏବଂ 48 ଘଣ୍ଟା ମଧ୍ୟରେ ଦୋଷୀକୁ ଆରେଷ୍ଟ କରିବେ। ଯଦି ଏହା ନ ହୁଏ, ତାହେଲେ ଆଗାମୀ ଦିନରେ ଏସ୍ପି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ତୁରନ୍ତ ତୁରନ୍ତ ଏ ତିନିଟି ଥାନାର ଆଇଆଇସି ଦିଅନ୍ତୁ ଏବଂ ଏଇ ଯେଉଁ ଥାନାର ଇନଚାର୍ଜ ଅଛନ୍ତି ଆପଣଙ୍କର ମହାଳିକ ବାବୁ, ୟାଙ୍କୁ ବାଲେଶ୍ୱର ଜିଲ୍ଲାରୁ ବିଦା କରାଯାଉ। ଏ ତିନିଟି ଦାବି ନେଇକି ଆଜି ଥାନା ଘେରାଉ କରିଛୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ବାଲେଶ୍ୱର ସିଟିରୁ ଏମଡି ନେସାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।